ପ୍ରାଚୀନ ସଂସ୍କୃତି ସହିତ ଜଗନ୍ନାଥ ସଂସ୍କୃତିର ନିବିଡ଼ତାର ନିଦର୍ଶନ। ପ୍ରାଚୀ ନଦୀ ତଟ ଦେଉଳି ମଠ ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ଭଉଣୀଙ୍କ ସହ ସ୍ନାନ ଦେବୀରେ 108 ଗରା ସୁବାସିତ ଜଳରେ ସ୍ନାନ କରି ମାନବୀୟ ଲୀଳା ଆଧାରରେ ଜ୍ୱରରେ ପୀଡ଼ିତ ଥିବା ଅବସ୍ଥାରେ ଫୁଲୁରି ସେବା କରାଯାଏ। ପାରମ୍ପରିକ ରୀତିନୀତି ଅନୁଯାୟୀ ଶଗଡ଼ି ପ୍ରତିଷ୍ଠା, ବାହନ ପୂଜନ ପୂର୍ବକ ଦେଉଳି ମଠରୁ ଆଜି ଦୁଇଟି ଶଗଡ଼ରେ ଅନ୍ୟୁନ 32ରୁ 33 ପ୍ରକାରର ଫଳ, 15ରୁ 20 ପ୍ରକାରର ଫୁଲ ଭାର ଶ୍ରୀ କ୍ଷେତ୍ର ଅଭିମୁଖେ ତିନିଦିନିଆ ଯାତ୍ରା ଆରମ୍ଭ ହୋଇଛି। ବାଟରେ ବିଭିନ୍ନ ମଠ ମନ୍ଦିରରେ ରହଣି, ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ବିଭିନ୍ନ ସଂଗଠନ ତରଫରୁ ଆୟୋଜନ କରାଯାଇଛି ବୋଲି ଆୟୋଜକ କାଳୀପ୍ରସାଦ ସୂଚନା ଦେଇଛନ୍ତି।
ଯେ ଆମର ଏଇଠି ଜଗନ୍ନାଥ ପଞ୍ଚରାତ୍ର ହେବା ଏବଂ ଏଇଠୁ ଫଳଭାର ଯିବା ଏବଂ ଆମର ମାଧବ ମନ୍ଦିରରୁ ଯେଉଁ ଯାଉଛି ପ୍ରଥମାଷ୍ଟମୀ ଭାର ଯିବା ଏବଂ ସବୁ ମଠ ମନ୍ଦିର ଯାଉଥିଲା, ସବୁ ଅମୁଣିଆ ମାନେ ଯାଉଥିଲା, ବିଭିନ୍ନ ଅମୁଣିଆ ଯାଉଥିଲା ଜଗନ୍ନାଥ କ୍ଷେତ୍ରକୁ, ବନ୍ଦ ହେଇଯାଇଥିଲା। କିନ୍ତୁ ଭକ୍ତମାନେ ଯେତେବେଳେ ଜାଣିଗଲେ ଏ ସନ୍ଥମାନଙ୍କର ଆଗମନ ଫଳରେ, ତେଣୁ ଭକ୍ତମାନେ ଆଗ୍ରହ ପ୍ରକାଶ କଲେ। ପୁଣି ଏଇ ଯେମିତି ବଉଳ କାଠ ଯାଉଛି ଜଗନ୍ନାଥଙ୍କର ପାଇଁ ସାକ୍ଷୀଗୋପାଳରୁ ଶଗଡ଼ ଗାଡ଼ିରେ, ସେମିତି ଆମର ଫଳ ଭାର ଯାଉଛି ଶଗଡ଼ ଗାଡ଼ିରେ। ଏଇ ରଥ ସେବାରେ ସେଠି ଯାଉଛି ବଉଳ କାଠ, ଏଠି ଯାଉଛି ଜଗନ୍ନାଥଙ୍କ ରଥ ସେବା। ଆଗକୁ ଅଛି, ଅଣସରରେ ପ୍ରଭୁ ଅଛନ୍ତି। ଏ ସମୟରେ ତାଙ୍କ ଅନ୍ନପ୍ରସାଦ ଲାଗୁନି, ଜ୍ୱର ଉପଚାର ପାଇଁ ଫଳ ଦରକାର। ତେଣୁ ଭକ୍ତ ବାଡ଼ିରୁ ଫଳ ସଂଗ୍ରହ ହେଇଯାଉଛି। ପ୍ରାଚୀ କୂଳରେ ତ ଆଉ ବନାନି ନାହିଁ। ଲକ୍ଷେ ଲକ୍ଷେ ଲିମ୍ବରେ ଏକ ଦାରୁ, 100 ଦାରୁରେ ବ୍ରହ୍ମଦାରୁ, ଏକଥା ଲେଖା ହେଇଛି ପୁରାଣରେ।
ଏଇଭଳି ପୂର୍ବତନ ସଂସ୍କୃତିକୁ ପୁନରୁଦ୍ଧାର ପାଇଁ ପ୍ରଚେଷ୍ଟା କରିଥିବା କାଳୀପ୍ରସାଦ ଏବଂ ତାଙ୍କ ସହଯୋଗୀଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ଏଇଟା ବହୁତ ପୁରାତନ ପ୍ରଥା ଥିଲା, ମଝିରେ ବନ୍ଦ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ 15-20 ବର୍ଷ ହେଲାଣି ପୁଣି ଆରମ୍ଭ ହୋଇଛି। ଏ ଯାହେତୁ ଗୋଟେ ଖୁସି ଲାଗୁଛି ଜଗନ୍ନାଥଙ୍କ ପାଇଁ ଆମ କିଛି ସେବା ଆମେ କରିପାରୁଛୁ। ବାରିରେ ଯେଉଁ ଫଳ ରହୁଛି ତାକୁ ଆଣି ଠାକୁରଙ୍କ ପାଇଁ ପଠାଉଛୁ। ଏଠି ରଥ ଭଳିଆ ଶଗଡ଼ ବନ୍ଦାପନା ହେଲା, ରଥ ଭଳିଆ ଶଗଡ଼ ପ୍ରତିଷ୍ଠା ହେଲା, ସବୁ ଆମର ଏଠି କରିକି ବିଧିବିଧାନ ଅନୁସାରେ ଫଳଭାର ପଠାଉଛୁ।
ଆମର ଦେଉଳି ମଠ ଚାରିଟେବୁଲ ଟ୍ରଷ୍ଟ ଉଦ୍ୟମରେ ଏଇ ଯାତ୍ରା ପୁଣି ପୁନର୍ଜୀବନ ପାଇଛି ଏବଂ ପଣ୍ଡିତ ତ୍ରିଲୋଚନ ମିଶ୍ରଙ୍କ ମାର୍ଗଦର୍ଶନରେ ଆମେ ଏଇ ଯାତ୍ରାଟିକୁ ନେଇକି ଯାଉଛୁ। 3 ଦିନ ଆମେ 3 ଦିନ ପଦଯାତ୍ରା କରିକି ଶ୍ରୀମନ୍ଦିରରେ ପହଞ୍ଚିବୁ। ବାଟରେ ବିଭିନ୍ନ ମଠ, ପୀଠ, ମନ୍ଦିର ଯାହା ସବୁ ଅଛି ସେ ତା ସେଇଠି ଆମେ ବିଶ୍ରାମ କରି ଏବଂ ଭଜନ କୀର୍ତ୍ତନ କରିକି ଆମେ ଯିବୁ। ଏବଂ
ଜଗନ୍ନାଥଙ୍କୁ ଜ୍ୱର ହେଇଛି। ଆମର ଇଏ ଗୋଟେ ତାଙ୍କର ଇଏ ଗୋଟେ ଜନ୍ମସ୍ଥାନ, ଆମର ଦେଉଳି ମଠ ଗୋଟେ ଜନ୍ମସ୍ଥାନ। ଏଇଟା ବନ୍ଦ ହେଇଯାଇଥିଲା, ଯାହା 10-15 ବର୍ଷ ହେଲା ଏଇଟା ଆରମ୍ଭ ହେଇଛି।
କି ପ୍ରକାର ଫଳ ଆପଣ
ଆମର ଯେଉଁ ଆମ ଘରେ ଆମ ବାଡ଼ିରେ ଯେଉଁ ସବୁ ପରିବା, ଫଳ, ଆମ୍ବ, ପଣସ, ନଡ଼ିଆ, କଦଳୀ, ତୁଳସୀ, ପଦ୍ମଫୁଲ ଆଉ ବିଭିନ୍ନ ପ୍ରକାର ଫଳ, 30-35 ପ୍ରକାର ଫଳ, ସବୁ ଫଳ ଏକଜୁଟ କରି ସେଇପରି ଗୋଟେ ଶଗଡ଼ ଗାଡ଼ି ଆଜି ଆସି ବନ୍ଦାପନ୍ଧା ହେଇ ପୂଜା ହେଇ ତାକୁ ଆମେ ପାରମ୍ପରିକ ହିସାବରେ ଫଳଭାର ନେଇକରି ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ ପଦଯାତ୍ରା କରି।
କାକଟପୁରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, PS news Bharat.